ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 22। ଏହାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢି ତାଙ୍କ ଆଗେ ଆରପାରିକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ଲୋକମାନଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ପାଇଁ ଏକାକୀ ପର୍ବତ ଉପରକୁ ଗଲେ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ ସେଇଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳେ କୂଳରୁ ଅନେକ ଦୂରକୁ ଚାଲି ଯାଇଥିଲା। ପବନ ସେମାନଙ୍କୁ ପ୍ରତିକୂଳ ଥିବା ଯୋଗୁଁ ନୌକାଟି ଲହଡ଼ିରେ ଟଳମଳ ହେଉଥିଲା। ଅତି ପ୍ରତ୍ୟୁଷରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ। କିନ୍ତୁ ଶିଷ୍ୟମାନେ ଯେତେବେଳେ ତାହାକୁ ସମୁଦ୍ର ଉପରେ ଚାଲୁଥିବାର ଦେଖିଲେ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି କହିଲେ, "ଏ ତ ଭୂତ!" ମାତ୍ର ଯୀଶୁ ସେଇ କ୍ଷଣି ସେମାନଙ୍କୁ କହିଲେ, "ଧୈର୍ଯ୍ୟ ଧର, ଏଇ ତ ମୁଁ, ଭୟ କର ନାହିଁ।" ବାକ୍ୟ 32। ଯେତେବେଳେ ସେମାନେ ନୌକାରେ ଚଢିଲେ, ପବନ ବନ୍ଦ ହେଲା। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ସଦା ପ୍ରଭୁ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରୁଛନ୍ତି ଆଉ କରିବେ। କେବେ ହେଲେ ସେ କାର୍ଯ୍ୟ ଗୁଡ଼ିକର କ୍ରେଡିଟ ମୁଁ ଆକା କଲି ଭଳି ନିଜକୁ, ମାନେ ପ୍ରଭୁଙ୍କର ଯାହା ପ୍ରାପ୍ୟ ତାହା ଆମେ ନିଜକୁ ନିଜ ପାଇଁ ଆମେ ରଖିବା ନାହିଁ। ଆସନ୍ତୁ, ମାଥ୍ୟୁ 14:22। ଏହାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାର, ଏହା ପରେ କଣ ପରେ? 5000 ଲୋକମାନଙ୍କୁ, ପାଞ୍ଚ ନାହିଁ, ଆଉ ଗୋଟେ ଏପିସୋଡରେ ମୁଁ କହିଲି 5000 ପୁରୁଷ ଲୋକମାନେ, କିନ୍ତୁ ସ୍ତ୍ରୀ ଲୋକମାନେ, ପିଲାମାନଙ୍କୁ ସବୁ ମିଶିଲା ବେଳକୁ କିଏ ଜାଣେ, ପ୍ରାୟ 20,000 ଅଧିକ ଲୋକମାନେ। ଏହା ପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢି ତାଙ୍କୁ ଆଗେ ଆର ପାରିକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦେଲେ। ଚଲ ଚଲ ଚଲ, ଏଠି ଆଉ ବେଶୀ ସମୟ ରହିବ ନାହିଁ। କାହିଁକି ଯୀଶୁ ସେଇଠି ଆଉ କିଛି ସମୟ ସେମାନଙ୍କୁ ରୋକିଲେ ନାହିଁ? ଦେଖନ୍ତୁ, ପ୍ରେରିତ ମାନେ ସର୍ବସାଧାରଣ ମନୁଷ୍ୟମାନେ ଭୋକରେ ଥିବା ଲୋକମାନଙ୍କୁ ଆଶ୍ଚର୍ଯ୍ୟ ଭାବେ ଖୁଆଇଲା ପରେ ସେଗୁଡ଼ିକର ସବୁ କ୍ରେଡିଟ ଆମେ ଆକା କଲୁ, ମୁଁ ଆକା କଲି ବୋଲି ପ୍ରେରିତ ମାନଙ୍କ ଭିତରେ କେତେ ଜଣ ଆଗକୁ ଆସିବାର ବା ଶିଷ୍ୟମାନଙ୍କ ସବୁ ସାମ୍ନାରେ ଯାଇକି, "ହୋ, ମୁଁ ଆକା କଲି, ଆମେ ଆକା କଲୁ।" ଯୀଶୁ ଈଶ୍ୱର ତାହା ଚାହାନ୍ତି ନାହିଁ। ତେଣୁ ସଙ୍ଗେ ସଙ୍ଗେ ଚାଲ ଚାଲ ଚାଲ। ଏହାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢି ତାଙ୍କ ଆଗେ ଆର ପାରିକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦେଲେ। ଆଉ ଲୋକମାନେ ମଧ୍ୟ ସେଇଠି ରହିକି, ଆଉ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ, ଚାଲ ଚାଲ, ଗାଁକୁ ଚାଲ, ଏଠି ଆଉ ବେଶୀ ସମୟ ରହ ନାହିଁ। ୟେସ୍, ଏଟା ଆମ ସମସ୍ତଙ୍କ ପାଇଁ। ସଦା ପ୍ରଭୁ ଆମ ଜୀବନରେ ଆମର ଶକ୍ତି, ଆମର ବଳରେ କୌଣସି କାର୍ଯ୍ୟ ହେଉଛି? କିଛି ନାହିଁ। ସବୁ ସଦା ପ୍ରଭୁଙ୍କର ଅବଦାନ, ସବୁ ସବୁ ସବୁ। ଗୋଟିଏ ସାଇଡରେ ଶିଷ୍ୟମାନଙ୍କୁ ଯେମିତି ଈଶ୍ୱର କରିଥିବା କାର୍ଯ୍ୟର କ୍ରେଡିଟ ନ ଦେବା ପାଇଁ ସେମାନଙ୍କୁ ବିଦାୟ ଦେଲେ, ଲୋକମାନେ ମଧ୍ୟ, "ପ୍ରଭୁ, ଆପଣ ବଢିଆ କରୁଛନ୍ତି, ଏମିତି ଏକା ସେମିତି ଏକା।" ନିଶ୍ଚୟ ବହୁତ ଲୋକମାନେ କହିବାକୁ, "ସତରେ ଯୀଶୁ, ତମେ ଆମ୍ଭମାନଙ୍କୁ ଖାଇବାକୁ ଦେଲ।" ବିଷୟରେ କିଛି ଶୁଣିବାକୁ ମଧ୍ୟ ଇଚ୍ଛା ନାହିଁ। ପ୍ରଭୁ ସେମାନେ ସମସ୍ତଙ୍କୁ ବିଦାୟ ଦେଲେ। ମାନେ ଆମେ କରିଥିବା କାର୍ଯ୍ୟ ଗୁଡ଼ିକ, ପ୍ରଭୁ ଆମ ମାଧ୍ୟମରେ କରିଥିବା କାର୍ଯ୍ୟ ଗୁଡ଼ିକ ଠାରୁ ଆମେ ଟିକେ ସାଲଭିଫିକ ଡିଷ୍ଟାନ୍ସ, ଟିକେ ଦୂରରେ ରହିବାଟା ଆମ୍ଭମାନଙ୍କ ପାଇଁ ଭଲ। ନିଶ୍ଚୟ ସଦା ପ୍ରଭୁ ତାଙ୍କର ଯୋଜନା ପାଇଁ ଆମ୍ଭମାନଙ୍କୁ ବ୍ୟବହାର କରୁଛନ୍ତି। କୌଣସି ଡାଉଟ ନାହିଁ। ପରିବାରରେ ହଉ, ସାହିରେ ହଉ, ମଣ୍ଡଳୀରେ ହଉ, ପ୍ରଭୁ ଧନ୍ୟବାଦ, ତୁମର ସ୍ତୁତି ହଉ। ସରିଲା ଆମର ଡ୍ୟୁଟି। ତାପରେ ଯୀଶୁ କଣ କଲେ? ବାକ୍ୟ 23। ଲୋକମାନଙ୍କୁ ବିଦାୟ ଦେଲା ପରେ ଯୀଶୁ ପ୍ରାର୍ଥନା କରିବା ପାଇଁ ଏକାକୀ ପର୍ବତ ଉପରକୁ ଗଲେ। ୟେସ୍, ପିତାଙ୍କ ସଙ୍ଗେ କଥାବାର୍ତ୍ତା କରିବା। ମୋର ଭାଇ ଓ ଭଉଣୀ ମାନେ, ଆମ ଜୀବନରେ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ଠାରୁ ସକାଳ ପର୍ଯ୍ୟନ୍ତ ଆମେ ବ୍ୟସ୍ତରେ, ଟେନସନରେ ଆମେ ଦୌଡୁଛୁ। ୟେସ୍, କିନ୍ତୁ ମୁଁ ଆଉ ସଦା ପ୍ରଭୁ ତାଙ୍କ ଚରଣ ତଳେ କିଛି ନା କିଛି ସମୟ ଆମେ ବସିବା ନିହାତି ଦରକାର। ମୋର ଭାଇ ଓ ଭଉଣୀ ମାନେ, ମୋର ଯାଜକ ବନ୍ଧୁମାନଙ୍କୁ ମୁଁ କହେ, ସେବା ଭକ୍ତି ମାନଙ୍କୁ, କିଛି ସମୟ ପ୍ରଭୁଙ୍କ ଚରଣ ତଳେ ବସନ୍ତୁ। ସକାଳ ସକାଳ ସେ ଯଜ୍ଞ ସରିଲା, ଦୌଡ଼ିବାକୁ ଆରମ୍ଭ। ସ୍କୁଲ ହେଉ, ସାମାଜିକ ସେବା ହଉ, ଯେକୌଣସି ଆଡେ ହଉ, ଦିନରେ କିଛି ନା କିଛି ସମୟ ସଦା ପ୍ରଭୁଙ୍କ ଚରଣ ତଳେ ବସିବା ଦରକାର। ମୋର ଭାଇ ଓ ଭଉଣୀ ମାନେ, ଯୀଶୁ ନିଜେ ଈଶ୍ୱର, ଈଶ୍ୱର ପୁତ୍ର ନିଜେ ଏକାକୀ ପ୍ରାର୍ଥନା କରିବା, ଏଟା ଆମ ଜୀବନରେ ନିହାତି ଦରକାର। ଆମେ ଏଟା କରୁଛୁ, ସେଇଟା କରୁଛୁ, ସବୁ ଠିକ ଅଛି, କିନ୍ତୁ ପରିଶେଷରେ କାହିଁକି ମୁଁ ଏଟା କରିଛି ବୋଲିର ଗୋଟିଏ ଉତ୍ତର କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ଦେଇପାରିବେ। ମୋର ବାପା, ମୋର ମା, ପିଲାମାନଙ୍କ ପାଇଁ, ପରିବାର ପାଇଁ ଆପଣ ଦୌଡୁଛନ୍ତି, ଠିକ ଅଛି, କିନ୍ତୁ କିଛି ନା କିଛି ସମୟ ସେମାନଙ୍କ ପାଇଁ ଏକ ବସନ୍ତୁ ପ୍ରଭୁଙ୍କ ଚରଣ ତଳେ। ସନ୍ଧ୍ୟା ପ୍ରାର୍ଥନା ହିଁ, ମଝିରେ ଟିକେ ଫ୍ରି ଟାଇମ ମିଳିବା ମାନେ ବାଇବଲ ପଢିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖନ୍ତୁ। କୁମାରୀ ମରିୟାଙ୍କ ସହିତ ସାରା ପୃଥିବୀ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରନ୍ତୁ। ମନୁଷ୍ୟ ପବିତ୍ର ଯୋଗ୍ୟ କିଛି ନା କିଛି ସମୟ ରଖନ୍ତୁ ପ୍ରଭୁଙ୍କ ସଙ୍ଗେ ରହିବା ପାଇଁ। ଯୀଶୁ ଆମ୍ଭମାନଙ୍କୁ ଶକ୍ତିଶାଳୀ ନମୁନା ଗୋଟିଏ ଦେଖାଉଛନ୍ତି। Praise the Lord. କିନ୍ତୁ ବାରମ୍ବାର ଅନ୍ଧକାର ଶକ୍ତି ଆମର ମୁଣ୍ଡ ଭିତରକୁ ଏମିତି ଯେ ଆଇଡିଆ ଦେଉଛନ୍ତି ଯେ ମାନବ ସେବା ହିଁ ମାଧବ ସେବା। ରଙ୍ଗ। ୟେସ୍, ମୁଁ କାମ କରୁଛି, କାମ କରୁଛି, ଆବସଲ୍ୟୁଟଲି ରଙ୍ଗ। ମୁଁ ବହୁତ କାମ କରୁଛି, ସେଟା ହେଇଗଲା ବୋଲି। ନାଇଁ ନାଇଁ, ପ୍ରଭୁ ଈଶ୍ୱର ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି କେବଳ କିଛି ନା କିଛି କାମ କରିବା ପାଇଁ। ସର୍ବପ୍ରଥମ ସେ ଚାହାନ୍ତି ଆମେ ତାଙ୍କର ଚରଣ ତଳେ ବସିବା ପାଇଁ। ଡାଉଟ ଅଛି? ମାର୍କଙ୍କ ସୁସମାଚାର, ମାର୍କ ଅଧ୍ୟାୟ 3, ପଦ ସଂଖ୍ୟା 13। 12 ଜଣଙ୍କୁ ଶିଷ୍ୟମାନଙ୍କୁ ପ୍ରଭୁ ଡାକିବା ସେମାନେ। ପରେ ସେ ପର୍ବତ ଉପରକୁ ଗଲେ ଏବଂ ଯେ ସେ ଯେଉଁମାନଙ୍କୁ ଚାହିଁଲେ, ସେମାନଙ୍କୁ ନିଜ ନିକଟକୁ ଡାକିଲେ। ସେମାନେ ତାଙ୍କ ନିକଟକୁ ଆସିଲେ। ସେ 12 ଜଣଙ୍କୁ ନିଯୁକ୍ତ କରି ସେମାନଙ୍କୁ ପ୍ରେରିତ ଆଖ୍ୟା ଦେଲେ, ଯେପରି ସେମାନଙ୍କୁ ପଠାଇବା ପାଇଁ, ତାପରେ ଯେପରି ସେମାନେ ତାଙ୍କ ସଙ୍ଗେ ରହିବେ, ତାପରେ ଅନ୍ୟ ଗୁଡ଼ିକ। ମୋର ଭାଇ ଓ ଭଉଣୀ ମାନେ, ମୋର ଅତି ପ୍ରିୟ ବାପା ମା, ପରିବାର ପାଇଁ ଦୌଡ଼ିବା ପୂର୍ବେ, ପରିବାର ପାଇଁ ସେ କାମ ଦାମରେ ବ୍ୟସ୍ତ ହେବା ପୂର୍ବେ, କିଛି ସମୟ ସେ ପରିବାର ପାଇଁ ପ୍ରଭୁଙ୍କ ସଙ୍ଗେ ରହନ୍ତୁ। ୟେସ୍, ସଦା ପ୍ରଭୁ ଈଶ୍ୱର ତାହା ଚାହାନ୍ତି। ହେଲେ ଏହା ଆମେ ସଦା ସର୍ବଦା ମନେ ରଖିବୁ। ଆଉ ଆଗେଇଲା ବେଳେ ବାକ୍ୟ 25। ପବନ ସେମାନଙ୍କ ପ୍ରତିକୂଳ ଥିବା ଯୋଗୁଁ ନୌକାଟି ଲହଡ଼ିରେ ଟଳମଳ ହେଉଥିଲା। ଅତି ପ୍ରତ୍ୟୁଷରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ।
ଆମର ଅଭାବରେ, ଆମର ଅସୁବିଧାରେ କିଏ କହିଲେ ସେମାନଙ୍କୁ ଆର ପାରିକୁ ଯିବା ପାଇଁ? ଯୀଶୁ କହିଲେ। ଆଉ କଣ ସେ ଏକୁଟିଆ ସେମାନଙ୍କୁ ଛାଡ଼ିବେ କି? ଜମା ନାହିଁ। ମାନେ ଯୀଶୁଙ୍କର ଆଦେଶ ଅନୁସାରେ ଆମେ ଜୀବନ ଯାପନ କଲା ବେଳକୁ ଆମର ଅଭାବରେ, ଆମର ଅସୁବିଧାରେ ସେ ସଦାପ୍ରଭୁ ଆମ ନିକଟକୁ ଧାଇ ଆସିବେ। ଆସିଛନ୍ତି ଆଉ ଆସିବେ, କୌଣସି ଡାଉଟ ନାହିଁ। କିନ୍ତୁ ତାଙ୍କ ଚରଣ ତଳେ ବସିବାର ଅଛି, ତାହା ହିଁ ପ୍ରାର୍ଥନା। କୁହ, ପ୍ରଭୁ, ତୁମର ଦାସ ଦାସୀ ଶୁଣୁଅଛି, କୋଉ ରାସ୍ତାରେ ମୁଁ ଯିବି? ପ୍ରଭୁ ଆମକୁ ରାସ୍ତା ଦେଖାଇବେ ଆଉ ରାସ୍ତାରେ ଆମ ସଙ୍ଗେ ସେ ଆସିବେ। ଆଉ ଯୀଶୁ ଆମ ନିକଟକୁ ଆସିଲେ କଣ ହେବ? ପବନ ହଉଛି, ଏଟା ହଉଛି, ସବୁ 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 ଠିକ ଅଛି। ବର୍ତ୍ତମାନ ବାକ୍ୟ 24, କିନ୍ତୁ ନୌକା ସେତେବେଳକୁ କୂଳରୁ ଅନେକ ଦୂରକୁ ଚାଲି ଯାଇଥିଲା। ପବନ ସେମାନଙ୍କ ପ୍ରତିକୂଳ ଥିବା ଯୋଗୁଁ ନୌକାଟି ଲହଡ଼ିରେ ଟଳମଳ ହେଉଥିଲା। ମୋର ଜୀବନ, ପାରିବାରିକ ଜୀବନ, ଯେମିତି ଆମେ କାମ କରୁଛୁ, ଏମିତି ସବୁ ହଉଛି। ଓକେ, କିନ୍ତୁ ବାକ୍ୟ 32, ଯେତେବେଳେ ସେମାନେ ନୌକାରେ ଚଢିଲେ, କିଏ? ପିତର ଆଉ ଯୀଶୁ। ଯେତେବେଳେ ଯୀଶୁ ନୌକାରେ ଚଢିଲେ, ପବନ ବନ୍ଦ ହେଲା। ଆମେନ୍, ଆମେନ୍। ୟେସ୍, ଯୀଶୁ ଚଢୁଥିବା ସେ ପରିବାର ସାହି ନିଶ୍ଚୟ ଶାନ୍ତି ଆସିବ, ଡାଉଟ ନାହିଁ, ସନ୍ଦେହ ନାହିଁ। ଆସନ୍ତୁ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରଭୁ, ବାରମ୍ବାର ତୁମ ସଙ୍ଗେ ସେ କନେକ୍ଟେଡ ହେଇକି ରହିବା ପାଇଁ, ପ୍ରାର୍ଥନା ରହିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଦିଅନ୍ତୁ। ଆମ ଜୀବନ, ଏ ଜୀବନ ନୌକାକୁ ପ୍ରଭୁ ଆସନ୍ତୁ। ଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।